ଭୁବନେଶ୍ୱର ଗଙ୍ଗୁଆ ନାଳରେ ପଡ଼ି 5 ବର୍ଷର ଶିଶୁ ମୃତ। ଭୁଆଶୁଣି ଲେନ୍ ନିକଟ ଅଞ୍ଚଳରେ ଶିଶୁର ପରିବାର ରହୁଥିବା ବେଳେ ଗତକାଲି ସେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗଙ୍ଗୁଆରେ ଶିଶୁଟି ପଡ଼ିଥିବା ଜାଣିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ଆଣିଥିଲା। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଶିଶୁର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି।
ସମସ୍ତେ ପିଲା ସାଙ୍ଗେ ତ ଖେଳୁଛନ୍ତି ନା, ଆଉ ତାପରେ ଅଧଘଣ୍ଟା ପରେ ସେ 10-15 ମିନିଟ୍ ଭିତରେ ଖୋଜିଲା ବେଳକୁ ଆଉ ପାଇଲେନି। ଏପଟ ସେପଟ ଦୌଡ଼ିଲେ। ତାପରେ ଲାଷ୍ଟ ମୁଁ ସେଇଠି ପାଣିରେ ପଶିଲି। ପାଣିରେ ପଶି ବୁଡ଼ିକିରି ଖୋଜିଲା ବେଳକୁ ସେଇଠୁ ପାଣି ଭିତରୁ ବାହାରିଲା।
ଘଟଣା ଘଟିଲା?
ଏ 5ଟା ବେଳକୁ।
କଣ ଯାଇଥିଲା କୁଆଡେ ସେ?
ଝାଡ଼ା ଯାଇଥିଲା।
ଏକୁଟିଆ?
ହଁ, ସବୁବେଳେ ଝାଡ଼ା ବସୁଛି ସେ ଡ୍ରେନ୍ ଉପରେ।
କୋଉ ନାଳ ସେଟା?
ଏ ଗଙ୍ଗା ନାଳ।
ଗଙ୍ଗା। ଆପଣ କୋଉଠି ଘର? ସେଇଠି ପାଖରେ?
ନାଇଁ, ଆମ ହଁ, ଘର ପାଖରେ ତ ଗଙ୍ଗା ନାଳ ଲାଗିଛି ଆଉ।
ଆଉ ସେ ଏକା ଯାଇଥିଲେ?
ହୁଁ।
କେତେ ବୟସ ହବ ତାଙ୍କୁ?
5 ବର୍ଷ ଚାଲିଛି।
5 ବର୍ଷ। କଣ ତାଙ୍କ ନାଁ କଣ?
ହୁଁ।
କଣ ନାଁଟା ତାଙ୍କର?
ତା ନାଁ କଣ? ଗୌତମ ରେଡ୍ଡି।
ଆଚ୍ଛା। ତାହେଲେ ବୁଢ଼ୀ ତାପରେ ଖୋଜିଲେ, ମାନେ ଡାକିଲେ ନା କିଏ ଦେଖିଲେ ନା କଣ ହେଲା?
ଏମିତି ଖୋଜିକିରି କରିଲ ଆଉ।
ଦେଖିଲେ ସେଇଠି ଦେଖିଲେ?
ନା, କିଏ ଦେଖିନାହାନ୍ତି। ଖୋଜି ଖୋଜି କରି ଲାଷ୍ଟକୁ ଝାଡ଼ା ଯାଇଛି କହିକରି ଜଣେ କହିଲାଠୁ ଡ୍ରେନ୍।
ମାନେ ଘରୁ ଆଉ ମିଳିଲେ ନାହିଁ ଯେତେବେଳେ ସେଠୁ ଖୋଜିଲେ।